ବିମାନରେ ବୟସ୍କ ମହିଳା ଯାତ୍ରୀଙ୍କ ଉପରେ ମଦ୍ୟପ ପୁରୁଷ ଯାତ୍ରୀ ପରିସ୍ରା କରିବା ମାମଲାରେ ଏୟାର୍ ଇଣ୍ଡିଆକୁ ବଡ଼ ଜରିମାନା। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏୟାର୍ ଇଣ୍ଡିଆକୁ 30 ଲକ୍ଷ ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଘଟଣା ଦିନ ବିମାନ ଚଳାଉଥିବା ପାଇଲଟଙ୍କର ଲାଇସେନ୍ସ 3 ମାସ ପାଇଁ ବାତିଲ କରାଯାଇଛି। ଏୟାର୍ ଇଣ୍ଡିଆର ଡିରେକ୍ଟର ଇନ୍ ଫ୍ଲାଇଟ୍ ସର୍ଭିସେସ୍କୁ ମଧ୍ୟ 3 ଲକ୍ଷ ଟଙ୍କା ଜରିମାନା ଦେବାକୁ କୁହାଯାଇଛି। ଡିଜିସିଏଙ୍କୁ ନୋଟିସ୍ ଏୟାର୍ ଇଣ୍ଡିଆର ହସ୍ତଗତ ହୋଇଛି ଏବଂ ଏହା ଉପରେ କର୍ତ୍ତୃପକ୍ଷ ବିଚାର କରୁଛନ୍ତି। ତେବେ ଏହି ଘଟଣା ପରେ ଏୟାର୍ ଇଣ୍ଡିଆ କର୍ତ୍ତୃପକ୍ଷ ସବୁ ପ୍ରକାର ପଦକ୍ଷେପ ନେଉଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଗତବର୍ଷ ନଭେମ୍ବର 26 ତାରିଖରେ ନ୍ୟୁୟର୍କରୁ ନୂଆଦିଲ୍ଲୀ ଆସୁଥିବା ଏୟାର୍ ଇଣ୍ଡିଆ ବିମାନରେ ଶଙ୍କର ମିଶ୍ରା ନାମକ ଜଣେ ବ୍ୟକ୍ତି ମଦ ପିଇ ମାତାଲ ଅବସ୍ଥାରେ 70 ବର୍ଷୀୟ ଜଣେ ମହିଳାଙ୍କ ଉପରେ ପରିସ୍ରା କରିଦେଇଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ପୋଲିସ ଶଙ୍କର ମିଶ୍ରାଙ୍କୁ ଗିରଫ କରିସାରିଥିବା ବେଳେ ବର୍ତ୍ତମାନ ସେ ଜେଲ୍ରେ ଅଛନ୍ତି। ଦିନକରେ ନିଯୁକ୍ତି ପାଇଲେ 71,000।